ମାନେ ସେଇ ସମୁଦ୍ର ମଧ୍ୟ ସାକ୍ଷୀ ରହିଛି। ଇଏ କଣ ପ୍ରକୃତରେ ଏକ ସଂଯୋଗ ଯେ ଆଜି ଏଭଳି ଅନେକ ଗୁଡ଼ିଏ ବିଦ୍ରୋହର ବିପ୍ଳବର ସୂତ୍ରପାତ ହେଉଛି ଆଉ ଥରେ, ଏବଂ ଯେଉଁ ସତ୍ୟକୁ ମନ୍ତ୍ରୀ ମହୋଦୟ ସମ୍ମୁଖରେ ରଖିଲେ ତା ପାଇଁ ଆଉ ଏକ ଆଶୀର୍ବାଦ ଆସିଛି ସତ୍ୟବାଦୀରୁ। ସ୍ୱୟଂ ସାକ୍ଷୀ ଗୋପାଳ ଆଶୀର୍ବାଦ ପଠେଇଛନ୍ତି, ଧରିକି ଆସିଛନ୍ତି ଜଣେ ପୂଜା ପଣ୍ଡା। ଅନୁରୋଧ କରିବୁ ସେ ଆଣି ସେଇ ଆଶୀର୍ବାଦକୁ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ପ୍ରଦାନ କରିବେ। ସତ୍ୟ ପ୍ରତି ଯିଏ ସାକ୍ଷୀ ରହିଥିଲେ ସେଇ ହେଉଛନ୍ତି ସାକ୍ଷୀ ଗୋପାଳ ସତ୍ୟବାଦୀ। ମନ୍ତ୍ରୀ ମହୋଦୟ ସୂଚନା ଦଉଥିଲେ ଆମ ସହିତ ଏଭଳି ଜଣେ ବ୍ୟକ୍ତି ବିଶେଷ ଅଛନ୍ତି, ବିଶୁ ମହାରଣା ଓ ଧର୍ମା ପରିବାରଙ୍କ ଦାୟାଦ ଶ୍ରୀଯୁକ୍ତ ଉପେନ୍ଦ୍ର ମହାରଣା। ପିଲାବେଳୁ କାରିଗରୀ କାମ କରିଆସୁଛନ୍ତି, ନିଜର ନିଖୁଣ କଳା ସାହାଯ୍ୟରେ ସବୁଠି ପରିଚିତ ହେଇଛନ୍ତି। 1985ରୁ ବର୍ତ୍ତମାନ ପର୍ଯ୍ୟନ୍ତ କୋଣାର୍କ ସ୍ଥିତ ଗୌତମ ବୁଦ୍ଧ କାରିଗର କେନ୍ଦ୍ରରେ କାମ କରୁଛନ୍ତି। ଶିକ୍ଷାଗତ ଯୋଗ୍ୟତା ବେଶୀ ନୁହେଁ, କିନ୍ତୁ ଜାପାନ, ଥାଇଲାଣ୍ଡ, ହଂକଂ ପ୍ରମୁଖ ଦେଶ ଭ୍ରମଣ କରିଛନ୍ତି। 1986-87 ରାଜ୍ୟ ହସ୍ତଶିଳ୍ପ ପ୍ରତିଯୋଗିତାରେ ସେ ତାଙ୍କର ଯୋଗ୍ୟତା ପ୍ରମାଣପତ୍ର ହାସଲ କରିଛନ୍ତି। 1991ରେ ଉପେନ୍ଦ୍ର ଓଡ଼ିଶାର ମହାମାନ୍ୟ ରାଜ୍ୟପାଳଙ୍କ ଠାରୁ 37ତମ ସର୍ବଭାରତୀୟ ସାପ୍ତାହିକ ହସ୍ତଶିଳ୍ପ ଆୱାର୍ଡ ଗ୍ରହଣ କରିଛନ୍ତି। ସେଇ ଉପେନ୍ଦ୍ର ମହାରଣାଙ୍କୁ ଅନୁରୋଧ କରୁଛୁ, ଏଇ ଯୋଉ ନୂଆ ଓଡ଼ିଶା ନିର୍ମାଣ ଅଭିଯାନର ଶପଥ ଆପଣମାନଙ୍କୁ ସେ ଦିଆଇବେ ଏବଂ ସମସ୍ତେ ଆପଣମାନେ ଶପଥ ପତ୍ର ପାଇଛନ୍ତି, ନିଜ ନିଜ ସ୍ଥାନରେ ଛିଡ଼ା ହେବେ। ଶ୍ରୀ ଉପେନ୍ଦ୍ର ମହାରଣା ପ୍ରଥମେ ଶବ୍ଦ କହିବେ ଏବଂ ତାପରେ ଆପଣମାନେ ତାକୁ ପୁନରାବୃତ୍ତି କରିବେ। ଆମେ ଶପଥ ନେବା ପବିତ୍ର ଉତ୍କଳ ଦିବସରେ ନୂଆ ଓଡ଼ିଶା ନିର୍ମାଣ ଅଭିଯାନର। ଶ୍ରୀଯୁକ୍ତ ମହାରଣା।
ମୁଁ ମହାପ୍ରଭୁ
ମୁଁ ମହାପ୍ରଭୁ
ଶ୍ରୀ ଜଗନ୍ନାଥ
ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦର
ଉତ୍କଳ ସନ୍ତାନ
ମାଟି ଉତ୍କଳର ସନ୍ତାନ।
ମୁଁ ହେଉଛି
ମୁଁ ହେଉଛି ବୈଭବଶାଳୀ
ଓଡ଼ିଶା ମାଟିର ସନ୍ତାନ।
ଓଡ଼ିଶା ମାଟିର ସନ୍ତାନ।
ମୁଁ ହେଉଛି ଅଦମ୍ୟ ସାହସ ତଥା
ମୁଁ ହେଉଛି ଅଦମ୍ୟ ସାହସ ତଥା ବୀର ଜାତିର ଦାୟଦ।
ବୀର ଜାତିର ଦାୟଦ। ମୁଁ ହେଉଛି ମହାମେଘବାହନ ସମ୍ରାଟ ଖାରବେଳ
ମୁଁ ହେଉଛି ମହାମେଘବାହନ ସମ୍ରାଟ ଖାରବେଳ
ବୀର କପିଳେନ୍ଦ୍ର ଦେବଙ୍କ ଗର୍ବିତ ବଂଶଧର।
ବୀର କପିଳେନ୍ଦ୍ର ଦେବଙ୍କ ଗର୍ବିତ ବଂଶଧର।
ବୀର ପ୍ରସବିନୀ ମୋ ଓଡ଼ିଶା ମାଟିରେ
ବୀର ପ୍ରସବିନୀ ମୋ ଓଡ଼ିଶା ମାଟିରେ
ହୋଇଥିଲା ସ୍ୱାଧୀନତା,
ହୋଇଥିଲା ସ୍ୱାଧୀନତା, ସମ୍ମାନ
ସମ୍ମାନ ଓ ସ୍ୱାଭିମାନ ପାଇଁ ପ୍ରଥମ ଲଢ଼େଇ।
ଓ ସ୍ୱାଭିମାନ ପାଇଁ ପ୍ରଥମ ଲଢ଼େଇ।
ମୋ ମାଟିର ସାଧବ ପୁଅ
ମୋ ମାଟିର ସାଧବ ପୁଅ
ସାତ ଦରିଆ ପାରି ବିଦେଶରେ
ସାତ ଦରିଆ ପାରି ବିଦେଶରେ
ବାଣିଜ୍ୟ କରି ଓଡ଼ିଶାକୁ କରିଥିଲେ ସମୃଦ୍ଧ ଓ ପ୍ରାଚୁର୍ଯ୍ୟମୟ।
ବାଣିଜ୍ୟ କରି ଓଡ଼ିଶାକୁ କରିଥିଲେ ସମୃଦ୍ଧ ଓ ପ୍ରାଚୁର୍ଯ୍ୟମୟ।
ଅବସର ଆସିଛି ଏ ମହାନ ଏବଂ ଅପାର ପ୍ରାକୃତିକ
ଅବସର ଆସିଛି ଏ ମହାନ ଏବଂ ଅପାର ପ୍ରାକୃତିକ
ସମ୍ପଦରେ ଭରପୁର ଓଡ଼ିଶା ମାଟିକୁ
ପ୍ରାକୃତିକ ସମ୍ପଦରେ ଭରପୁର ଓଡ଼ିଶା ମାଟିକୁ
ମାନ ଓ ସ୍ୱାଭିମାନ
ମାନ ଓ ସ୍ୱାଭିମାନ ଦେବାକୁ।
ସମୟ ଆସିଛି
ସମୟ ଆସିଛି
ଓଡ଼ିଶାକୁ ବିକାଶ,
ଓଡ଼ିଶାକୁ ବିକାଶ,
ପ୍ରଗତି ଓ ସମୃଦ୍ଧି ପଥରେ
ପ୍ରଗତି ଓ ସମୃଦ୍ଧି ପଥରେ ଆଗେଇ ନେଇ
ଆଗେଇ ନେଇ ଏକ ନୂଆ ଓଡ଼ିଶା ଗଢ଼ିବାକୁ।
ଏକ ନୂଆ ଓଡ଼ିଶା ଗଢ଼ିବାକୁ।
ମୁଁ ସଂକଳ୍ପ ନେଇଛି
ମୁଁ ସଂକଳ୍ପ ନେଉଛି
ଶିକ୍ଷିତ ଆଉ କୁଶଳୀ ହୋଇ
ଶିକ୍ଷିତ ଆଉ କୁଶଳୀ ହୋଇ ମୁଁ ବଢ଼ିବି,
ମୁଁ ବଢ଼ିବି, ଅନ୍ୟ 10 ଜଣଙ୍କୁ ବଢ଼େଇବି
ଅନ୍ୟ 10 ଜଣଙ୍କୁ ବଢ଼େଇବି ଏବଂ
ଏବଂ ଓଡ଼ିଶାକୁ ପ୍ରଗତି ପଥରେ ଆଗକୁ ବଢ଼େଇବି।
ଓଡ଼ିଶାକୁ ପ୍ରଗତି ପଥରେ ଆଗକୁ ବଢ଼େଇବି।
ମୁଁ ପ୍ରତିଜ୍ଞା କରୁଛି ନୂଆ ଏବଂ ସମୃଦ୍ଧ ଓଡ଼ିଶା ଗଢ଼ିବା ପାଇଁ
ମୁଁ ପ୍ରତିଜ୍ଞା କରୁଛି ନୂଆ ଏବଂ ସମୃଦ୍ଧ ଓଡ଼ିଶା ଗଢ଼ିବା ପାଇଁ
ନିସ୍ୱାର୍ଥପର ଓ ନିଷ୍ଠାପର ଭାବରେ
ନିସ୍ୱାର୍ଥପର ଓ ନିଷ୍ଠାପର ଭାବରେ ଉଦ୍ୟମୀ ହେବି।
ଉଦ୍ୟମୀ ହେବି। ମୋ ମାତୃଭାଷା, ମାତୃଭୂମି ଏବଂ ମହିଳାକୁ ସମ୍ମାନ ଦେବି।
ମୋ ମାତୃଭାଷା, ମାତୃଭୂମି ଏବଂ ମହିଳାଙ୍କୁ ସମ୍ମାନ ଦେବି।
ନିଜ ଗାଁ ଓ ସହରକୁ
ନିଜ ଗାଁ ଓ ସହରକୁ ସ୍ୱଚ୍ଛ ଓ ପରିଷ୍କାର ରଖିବି।
ସ୍ୱଚ୍ଛ ଓ ପରିଷ୍କାର ରଖିବି। ଓଡ଼ିଶାକୁ ପୁଷ୍ଟିହୀନ ମୁକ୍ତ କରିବି।
ଓଡ଼ିଶାକୁ ପୁଷ୍ଟିହୀନ ମୁକ୍ତ କରିବି।
ଖେଳକୁଦରେ ସକ୍ରିୟ ଅଂଶଗ୍ରହଣ କରିବି
ଖେଳକୁଦରେ ସକ୍ରିୟ ଅଂଶଗ୍ରହଣ କରିବି
ଏବଂ ଅନ୍ୟମାନଙ୍କୁ ଅଂଶଗ୍ରହଣ କରାଇବି।
ଏବଂ ଅନ୍ୟମାନଙ୍କୁ ଅଂଶଗ୍ରହଣ କରାଇବି।
ମୋର ପ୍ରିୟ ଓଡ଼ିଶାକୁ ଉନ୍ନତ
ମୋର ପ୍ରିୟ ଓଡ଼ିଶାକୁ ଉନ୍ନତ, ବିକଶିତ
ବିକଶିତ। ଆଉ ସମୃଦ୍ଧ କରିବା ପାଇଁ ନିଜକୁ ସମର୍ପିତ କରିବାର ଦୃଢ଼ ପ୍ରତିଜ୍ଞା କରୁଛି।
ଆଉ ସମୃଦ୍ଧ କରିବା ପାଇଁ ନିଜକୁ ସମର୍ପିତ କରିବାର ଦୃଢ଼ ପ୍ରତିଜ୍ଞା କରୁଛି।
ବନ୍ଦେ ଉତ୍କଳ ଜନନୀ।
ବନ୍ଦେ ଉତ୍କଳ ଜନନୀ।